ଛାତ୍ରୀ ଆତ୍ମହତ୍ୟା ମାମଲାରେ ଆଉ 5 ଗିରଫ ହୋଇଛନ୍ତି। ଏକ ଭିଡିଓ ଆଧାରରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୁଥ ମାରୁଥିବା 5 ଜଣ ଗିରଫ ହୋଇଛନ୍ତି। ଜାମିନ ନାମଞ୍ଜୁର ହେବା ପରେ ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଝାରପଡ଼ା ଜେଲ୍ ଯାଇଛନ୍ତି 5 ଅଭିଯୁକ୍ତ। 17 ତାରିଖରେ ଛାତ୍ରଛାତ୍ରୀ ହଷ୍ଟେଲ ଓ ଶିକ୍ଷାନୁଷ୍ଠାନ ପରିସର ଖାଲି କରୁଥିବା ବେଳେ ଗିରଫ ଅଭିଯୁକ୍ତ ଅନ୍ୟ କର୍ମଚାରୀ ହଠାତ୍ ସେଠାରୁ ଚାଲିଯିବାକୁ କହିଥିଲେ। ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିବାରେ ବିଳମ୍ବ ହେବାରୁ ଅଭିଯୁକ୍ତମାନେ ହଠାତ୍ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ 2 ସୁରକ୍ଷାକର୍ମୀଙ୍କ ସହ 5 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ କର୍ମଚାରୀ ଅଛନ୍ତି। 17 ତାରିଖ ରାତିରେ ଏହି ଘଟଣାକୁ ନେଇ ବିବାଦ ତେଜିଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଆଉ 5 ଗିରଫ ହୋଇଛନ୍ତି। ଏକ ଭିଡିଓ ଆଧାରରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୁଥ ମାରୁଥିବା 5 ଜଣ ଗିରଫ ହୋଇଛନ୍ତି। ଜାମିନ ନାମଞ୍ଜୁର ହେବା ପରେ ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଝାରପଡ଼ା ଜେଲ୍ ଯାଇଛନ୍ତି 5 ଅଭିଯୁକ୍ତ। 17 ତାରିଖରେ ଛାତ୍ରଛାତ୍ରୀ ହଷ୍ଟେଲ ଓ ଶିକ୍ଷାନୁଷ୍ଠାନ ପରିସର ଖାଲି କରୁଥିବା ବେଳେ ଗିରଫ ଅଭିଯୁକ୍ତ ଅନ୍ୟ କର୍ମଚାରୀ ହଠାତ୍ ସେଠାରୁ ଚାଲିଯିବାକୁ କହିଥିଲେ। ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିବାରେ ବିଳମ୍ବ ହେବାରୁ ଅଭିଯୁକ୍ତମାନେ ହଠାତ୍ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ 2 ସୁରକ୍ଷାକର୍ମୀଙ୍କ ସହ 5 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ କର୍ମଚାରୀ ଅଛନ୍ତି। 17 ତାରିଖ ରାତିରେ ଏହି ଘଟଣାକୁ ନେଇ ବିବାଦ ତେଜିଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି।